ଆଁ, ଶୁଆ ଦେଖିଛ ଟି? ତାର ଥଣ୍ଟ କେମିତି ଦେଖିବାକୁ? ନାଲି। ସେ କଣ ସବୁ ଖାଏ? ଆଉ କଣ? ହଁ, ହେଲା। ତାର ଦେହର ରଙ୍ଗ କିପରି? ଶୁଆ ସବୁଜ ନା? ହେଲା। ତାପରେ ଏଇଟା କଣ ଦେଖିବା କହିଲ? ଏଇଟାକୁ ଦେଖ। ଏଇଟା ବତକ। ବତକ କଣ କରିପାରେ? ପାଣିରେ କଣ କରେ? ପହଁରିଥାଏ। ହେଲା। ଏଇଟା କଣ? କୁକୁଡ଼ା। କୁକୁଡ଼ା ବି ଗୋଟିଏ କଣ? ପକ୍ଷୀ। ତାର କଣ ଖାଉଛ ତମେ କହିଲ? ତାର ମାଂସ ଖାଉନ, ଯୋଉ ଚିକେନ କହୁଛ, ଆଉ ମଧ୍ୟ ଅଣ୍ଡା ଖାଉଛ କି ନାହିଁ? କୁକୁଡ଼ା ଅଣ୍ଡା ଖାଉନ ତମେ? କଣ କରି ଖାଉଛ? ଆମଲେଟ ବନେଇ ଖାଉନ? ହଁ। ଏଇଟା କଣ? ପେଚା। ତାକୁ ଦିନ ବେଳେ କଣ ସେ ଦେଖିପାରେ ନାହିଁ। ହେଲା, ସେ କେବଳ ରାତିରେ ଦେଖିପାରେ। କୋଇଲି। କୋଇଲିର ରଙ୍ଗ କିପରି? ଏଟା ହଉଛି କୋଇଲି। କୋଇଲିର ରଙ୍ଗ କିପରି? କଳା। କୋଇଲିର ରଙ୍ଗ ହଉଛି କଳା। କାଉର ରଙ୍ଗ ବି କଳା। ହେଲା। କୋଇଲି ବହୁତ କଣ ସୁନ୍ଦର। ତାର ସୁର ହଉଛି କଣ ସୁନ୍ଦର, ପୁରା ମଧୁର ମଧୁର ଅଟେ। ଏଇଟା କଣ? ଓଟ ପକ୍ଷୀ। ହେଲା। ଆଉ ଏଇଟା କାଉ। ଏଇଟା ପାରା। ପାରା କଣ ଖାଏ? ଖୁଦ, ଚାଉଳ। ହଁ। ଏଇଟା ମୟୂର। ମୟୂର ମେଘକୁ ଦେଖିଲେ କଣ ନୃତ୍ୟ କରେ। ହଁ। ଏଇଟା ବଗ। ତାର ରଙ୍ଗ କିପରି? ଧଳା। ସେ କଣ ଖାଏ? କଣ ଖାଏ? ଆଉ ଏଇଟା କରଚଟିଆ। ହେଲା। ଇଏ ଘର। ହଁ, ହେଲା। କରଚଟିଆ କୋଉଠି ବସା କରିଥାଏ? ନଡ଼ିଆ ଗଛ, ତାଳ ଗଛ ସବୁ ଏମାନଙ୍କରେ ବସା କରିକି କରଚଟିଆ ରହିଥାଏ। ଏବଂ ଚାଳ, ଆଗରୁ ଚାଳ ଘର ଥିଲା କି ନାହିଁ? ସେ ଚାଳ ଗଛରେ ମଧ୍ୟ ବସା କରିକି ରହିଥାଏ। ଆମେ କଣ ଜାଣିଲେ? କଣ ଜାଣିଲେ ଆଜି? ଆଜି କ୍ଲାସରେ କଣ ପଢିଲେ ଆମେ? କେତେକ ପ୍ରକାର ପକ୍ଷୀ, ହେଲା, ତାଙ୍କ ରଙ୍ଗ କିପରି, ସେ ସବୁ କଣ ଖାଆନ୍ତି, ଆମେ ପକ୍ଷୀ ବିଷୟରେ ପଢିଲେ। ହେଲା। କାଉ କଣ କରେ? କାଉ ଆମେ ଯୋଉ ଛେପ ଖଙ୍କାର ପକଉଛେ ପରିବେଶରେ, ଯୋଉ କଣ ପୋକ ଜୋକ ସବୁ ମରିକି ପଡୁଛନ୍ତି, ସେଟା କଣ ଖାଇକି।